ଏଭ୍ରିବଡି, କାଲି OCS ଏକ୍ଜାମର କଟଅଫ୍ ଆସିଛି। ଯେଉଁ ଏକ୍ଜାମକୁ କ୍ୱାଲିଫାଇ କଲା ପରେ ପିଲାମାନେ OAS officer ହେଇଥାନ୍ତି, ଯେଉଁଥିରେ ପ୍ରିଲିମ୍ର ବି କଟଅଫ୍ ଆସିଛି, ମେନ୍ର ବି କଟଅଫ୍ ଆସିଛି ଏବଂ ଇଣ୍ଟରଭ୍ୟୁ କଟଅଫ୍ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ଯେ କେତେ ମାର୍କର ଏକ୍ଜାମ୍ ହେଇଥାଏ, ଯେଉଁଥିରେ ସେମାନେ କଟଅଫ୍ କ୍ଲିୟର କରିଛନ୍ତି, ସେ ହେଉଛି ବଡ଼ କଥା। ସବୁଠୁ ବଡ଼ ପ୍ରଥମ କଥା ହେଉଛି ପ୍ରିଲିମ୍ ଆପଣମାନେ କ୍ୱାଲିଫାଇ କରିବା ଦରକାର। ପ୍ରିଲିମ୍ରେ ଦୁଇଟି ପେପର ଥାଏ, ଗୋଟେ ପେପର ୱାନ୍, ଗୋଟେ ପେପର ଟୁ। କିନ୍ତୁ ପେପର ୱାନ୍ କଥା ଯେଉଁ ଆପଣମାନେ କହୁଛନ୍ତି, ସିଏ ହିଁ କଟଅଫ୍ ଡିସାଇଡ୍ କରେ। ତାହେଲେ ପେପର ଟୁର କାମ କ'ଣ? ପେପର ଟୁ ହେଉଛି କେବଳ କ୍ୱାଲିଫାଇଂ ନେଚର। ଯଦି ପାସ୍ କରୁଛନ୍ତି ପେପର ଟୁ, ତାହେଲେ ପେପର ୱାନ୍ ଦେଖାଯିବ। ପେପର ୱାନ୍ରେ GS paper ଥାଏ, ଯେଉଁଥିରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ କିଛି, କରେଣ୍ଟ ଆଫେୟାର ସବୁ କିଛି ଥାଏ। ପେପର ଟୁରେ ଆପଣମାନେ ମ୍ୟାଥମେଟିକ୍ସ ପାର୍ଟ ଦେଖିବେ, ରିଜନିଂ ପାର୍ଟସ ଦେଖିବେ। ଆପଣଙ୍କର ସେଠି ଟେଷ୍ଟ କରାଯାଏ ଯେ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି। ପେପର ଟୁ ଆପଣମାନଙ୍କ ସରିଗଲା ଏବଂ ଇଏ ପ୍ରିଲିମ୍ରେ ପେପର ୱାନ୍ରେ ଯଦି ଭଲ ସ୍କୋର ରଖୁଛନ୍ତି, ଆପଣମାନେ ମେନ୍ ଏକ୍ଜାମକୁ ଯିବେ। ମେନ୍ ଏକ୍ଜାମକୁ ଯେତେବେଳେ ଯାଉଛନ୍ତି, ଆପଣଙ୍କର ପାର୍ଟ ୱାନ୍, ପାର୍ଟ ଟୁ ରହୁଛି। ପାର୍ଟ ୱାନ୍ରେ ଆପଣଙ୍କର କ'ଣ ରହୁଛି ନା ଲାଙ୍ଗୁଏଜ ପେପର, ଯେଉଁଥିରେ ଆପଣଙ୍କର ଓଡ଼ିଆ ରହୁଛି ଏବଂ ଇଂଲିଶ ରହୁଛି। ଓଡ଼ିଆ 250 ମାର୍କର, ଇଂଲିଶ ହେଉଛି 250 ମାର୍କ, ଟୋଟାଲ 500 ମାର୍କର। କିନ୍ତୁ ଇଏ ବି ଆପଣଙ୍କର ଡିସାଇଡ୍ କରିବନି ମେନ୍ର କଟଅଫ୍। ଇଏ କେବଳ କ୍ୱାଲିଫାଇଂ ନେଚର। ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ, ଜେନେରାଲ ଅଲଗା ରହିବ, SEBC ଅଲଗା ରହିବ, SC ST ଅଲଗା ରହିବ। ତାକୁ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ମେନ୍ର ଯେଉଁ ଅନ୍ୟ ପେପର ଗୁଡ଼ିକ ଅଛି, ଏକ୍ଜାମ୍ ତ ସବୁ ଦେଇଥିବେ, ଅନ୍ୟ ପେପର ଯେଉଁ ସାତଟା ପେପର ଅଛି, ତାକୁ ଆପଣମାନଙ୍କର କାଉଣ୍ଟ କରାଯିବ ବା ଖାତା ଦେଖାଯିବ। ଯେଉଁ ସାତଟା ପେପର ରହୁଛି, ତାକୁ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ। ସେ ସାତଟା ପେପର, ସବୁ ପେପରରେ ମାର୍କ ହେଉଛି 250 ମାର୍କ, ଅର୍ଥାତ୍ ଟୋଟାଲ 1750 ମାର୍କର ଆପଣମାନେ ଏକ୍ଜାମ୍ ଦେବେ ମେନ୍। ଏବଂ ଏଇ 1750 ମାର୍କରେ ଡିସାଇଡ୍ କରାଯିବ ଯେ ଆପଣମାନେ ମେନ୍ କ୍ୱାଲିଫାଇ କରୁଛନ୍ତି କି କରୁନାହାନ୍ତି। ପ୍ରିଲିମ୍ ତ କ୍ୱାଲିଫାଇ କରିଗଲେ, ମେନ୍ ପାଇଁ 1750 ମାର୍କ ଆପଣ ଡିସାଇଡ୍ ହେବ। ଏଇ 1750ରୁ ଯଦି ଆପଣ କଟଅଫ୍ କ୍ଲିୟର କରୁଛନ୍ତି, ଯେଉଁ କଟଅଫ୍ କାଲି କ୍ଲିୟର ହେଇଛି, ତ ସେଥିରେ ଆପଣମାନେ ପୁଣି ଯିବେ କେଉଁଠିକି ନା ଇଣ୍ଟରଭ୍ୟୁକୁ। ଇଣ୍ଟରଭ୍ୟୁରେ ସେମିତି ଆପଣଙ୍କର ପୁଣି 250 ମାର୍କର ଏକ୍ଜାମ୍ ହେବ। ଅର୍ଥାତ୍ ପୂର୍ବରୁ ମେନ୍ ଦେଇଥିଲେ 1750 ମାର୍କର, ଇଏ ଦେଲେ 250 ମାର୍କ, ଅର୍ଥାତ୍ ଟୋଟାଲ ହେଇଗଲା 2000 ମାର୍କର। ଏଇ 2000 ମାର୍କରେ ଯେଉଁମାନଙ୍କର ଭଲ ସ୍କୋର ଥିବ, ଯେତିକି ଭେକେନ୍ସି ଥିବ, ସେଇ ଆଧାରରେ ପିଲାମାନଙ୍କୁ ପୋଷ୍ଟିଂ ମିଳିବ। କିଏ OAS officer ହେବ ବା OCSର ଯାହା ବି ଭେକେନ୍ସି, ସିଭିଲ୍ ସର୍ଭିସର ଯାହା ଯାହା ଆପଣଙ୍କ ପୋଷ୍ଟ ଥିବ, ସେଇ ଆଧାରରେ ସେମାନେ ପାଇଯିବେ। ଏବଂ କଟଅଫ୍ ଡିସାଇଡ୍ ହୁଏ 2000 ମାର୍କ ହିଁ ଆପଣଙ୍କର କଟଅଫ୍ ଡିସାଇଡ୍ ହୁଏ, ନୁହେଁ କି ଆପଣଙ୍କର ପ୍ରିଲିମ୍ରେ ଯେଉଁ ଆପଣ ଦେଲେ କେବଳ କ୍ୱାଲିଫାଇ କରିକି ଆସିଲେ ମେନ୍କୁ। ଏବଂ ମେନ୍ରେ ବି ଯେଉଁ ଗୁଡ଼ିକ ଲାଙ୍ଗୁଏଜ ପେପର ଦେଇଥିଲେ, ସେଗୁଡ଼ିକ କିଛି କାଉଣ୍ଟ ନାହିଁ, କେବଳ କ୍ୱାଲିଫାଇଂ ପେପର ଗୁଡ଼ିକ ଆପଣମାନେ କହିପାରନ୍ତି। ବର୍ତ୍ତମାନ ଯିବା କଟଅଫ୍ କାଲି କେତେ ଯାଇଛି। କଟଅଫ୍ ଯଦି ଆପଣ ଦେଖିବେ, ପ୍ରିଲିମ୍ରେ ଯାଇଛି, ଆପଣ ଜେନେରାଲ ଦେଖିପାରୁଥିବେ 76.085। ଏହା କେତେରୁ କହିବେ ଆପଣ 200 ମାର୍କ, କାରଣ ଆଉ 200 ମାର୍କ ଯେଉଁଟା ଥିଲା, ସେଟା କେବଳ କ୍ୱାଲିଫାଇଂ ନେଚର ଥିଲା, ମୁଁ ପ୍ରଥମରୁ କହିଥିଲି। ଏବଂ ସବୁ କ୍ୟାଟେଗୋରୀ ଆପଣ ଦେଖିପାରୁଛନ୍ତି। ଫିମେଲ୍ ସେଠି ଜେନେରାଲ ଦେଖୁଛନ୍ତି 69.705 ଏବଂ ନେଗେଟିଭ୍ ବି ଗୋଟେ ଆପଣ ଦେଖୁଥିବେ PW category ଆଇଭିରେ ଅଛି। ସବୁଗୁଡ଼ିକ କଟଅଫ୍ ଆପଣ ଏଠି ଦେଖିପାରୁଥିବେ। ତାପରେ ଯେତେବେଳେ ଆମେମାନେ ଯିବା, ଆପଣମାନେ ଯିବେ କେଉଁଠିକି ନା ଯାଉଛନ୍ତି, ଯେତେବେଳେ ଆପଣମାନେ ମେନ୍କୁ ଯାଉଛନ୍ତି, ମେନ୍ରେ ବି ଆପଣ ଦେଖିପାରୁଥିବେ ଜେନେରାଲ 865, ଫିମେଲ୍ 865, ତାପରେ SEBC, ଏମିତି ସବୁ କିଛି ଆପଣ ଦେଖୁଛନ୍ତି। ଇଏ ହେଉଛି 1750 ମାର୍କ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସାତଟା ପେପର 250 କରି 250 କରି ଏବଂ ଲାଙ୍ଗୁଏଜ ପେପର ସେମାନେ କମ୍ପଲସରି ପାସ୍ କରିଥିବେ। ତାପରେ ଆପଣମାନେ ଯେଉଁ 2000 ମାର୍କର ଏକ୍ଜାମ୍ ଦେଲେ, ଅର୍ଥାତ୍ 1750 ହେଉଛି ଆପଣଙ୍କର କ'ଣ ନା ହେଉଛି ମେନ୍ର ପେପର ଏବଂ ଇଣ୍ଟରଭ୍ୟୁ। ତାପରେ ଡିସାଇଡ୍ ହେଲା ଆପଣମାନଙ୍କର 1044, 1044 ଯାହା ଦେଖୁଛନ୍ତି ଜେନେରାଲ। ଏଇଠୁ ହିଁ ଡିସାଇଡ୍ ହେବ ଆପଣମାନେ OASର କେଉଁ ପୋଷ୍ଟ ପାଇଁ ଆପଣମାନେ ପାଇବେ, OCSର କେଉଁ ପୋଷ୍ଟ ପାଇଁ। ଧନ୍ୟବାଦ।